ଏ ରାଜ୍ୟପାଳ ବଢ଼ିଆ ରାଜ୍ୟପାଳ, ଓଡ଼ିଶା ରାଜ୍ୟପାଳ ରଘୁବାବୁ ଚମତ୍କାର ରାଜ୍ୟପାଳ, ଠିକ୍ କଥା ସେ କହିଛନ୍ତି। ଏ ସରକାର 25 ବର୍ଷ ଭିତରେ ଜଳସେଚନକୁ ପୁରା ଅବହେଳା କରିଛି। ଝାଡ଼ଖଣ୍ଡ, ଛତିଶଗଡ଼ ମାରିଦେଲେ ଆମକୁ। ଛତିଶଗଡ଼ ଯେତେବେଳେ ବନ୍ଧ ପକେଇଲା, ଏ ନବୀନ ସରକାରକୁ ନୋଟିସ୍ କଲା, ଆମେ ବନ୍ଧ ପକାଉଛୁ, ମହାନଦୀ ପାଣି ରୋକିବୁ ଆମ ଚାଷ ପାଇଁ, ଆମ ଶିଳ୍ପ ପାଇଁ। କର୍ଣ୍ଣପାତ କଲାନି ଏ ସରକାର। ସେ ଚିଫ୍ ସେକ୍ରେଟାରୀ କ'ଣ କରୁଥିଲା? ସେ ଚିଫ୍ ଇଞ୍ଜିନିୟର କ'ଣ କରୁଥିଲା? ଯେତେବେଳେ ସେ ବନ୍ଧ ପକେଇଲେ ମହାନଦୀରେ ଆମ ପାଣିରେ, ଭୃକ୍ଷେପ କଲେନି। ତାପରେ କାନ୍ଦିକି କେସ୍ କରୁଛନ୍ତି। ଅଲାଜୁକ।
କୃଷି ଜଳସେଚନରେ କ'ଣ ଡେଭଲପମେଣ୍ଟ ହେଇଛି?
କିଛି ନାହିଁ। ମୁଖ୍ୟମନ୍ତ୍ରୀ କହିଲେ ବିଧାନସଭାରେ ମୋରି କୋଶ୍ଚିନ୍ରେ, ଆମେ ମହାନଦୀର ତଳେ 11ଟା ପିଲର କରିଦେବୁ, ପାଣି ରଖିଦେବୁ, ଯେଉଁ ପାଣିଟା ସମୁଦ୍ରକୁ ପଳାଉଛି, ଚାଷ ହେବ, ଲୋକେ ପିଇବେ, ଆମେ ଖୁସି ହେଇଗଲୁ। 11 ଟଙ୍କା ଖାଲି ବେକାର ପଇସା ଗୁଡ଼ା ଖର୍ଚ୍ଚ ହେଉଛି। ଏ ଭୁବନେଶ୍ୱର ଏଡ଼େ ସୌନ୍ଦର୍ଯ୍ୟ କ'ଣ କରାଗଲା, ଟିକିଏ ରଙ୍ଗ ଆଉ ଅଛି? ପୁରୀଟା ଖାଲି ଗୋଟେ ଧୂଆଁ ବାଣ ଗୋଟେ ଚାଲିଛି ରଙ୍ଗ, ଏ ରହିବ? ତମେ ଜଳସେଚନ ଲିଫ୍ଟ ପଏଣ୍ଟ ଜାନକୀ ପଟ୍ଟନାୟକ କରିଥିଲା 28,000, କୁଆଡ଼େ ଗଲା ମହାବାତ୍ୟାରେ? 3500 MIP କରିଥିଲା, କୁଆଡ଼େ ଗଲା? ଆଜି ଆନ୍ଧ୍ରରେ ଜାନକୀ ପଟ୍ଟନାୟକ ଡ୍ୟାମ୍ କରିଛି ବୋଲି ବାସୁମତୀ ଚାଉଳ ହେଉଛି। ଜଳସେଚନକୁ ପୁରା ଅବହେଳା କରିଛି ଏ ସରକାର। ଦୁଃଖଦାୟକ ଘଟଣା, ଅତି ଦୁଃଖଦାୟକ ଘଟଣା।